ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଜ୍ୟୋତ୍ସ୍ନା। ଆମ ଚ୍ୟାନେଲର ନାଁ ହେଉଛି ଜ୍ୟୋତ୍ସ୍ନା କିଚେନ୍ ଆଣ୍ଡ ବ୍ଲଗିଂ। ତ ଆଜି ହେଉଛି ବୁଧବାର ଆଉ ସମସ୍ତଙ୍କୁ ଏବେ ହେଉଛି ଗୁଡ୍ ଆଫ୍ଟରନୁନ୍। ତ କାଲି ରାତିରେ ମୁଁ ହେଉଛି ସ୍ୟାଣ୍ଡୱିଚ୍ ବନେଇଥିଲି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବେ, ଭିଡ଼ିଓଟାକୁ ବହୁତ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ। ତାପରେ ଚାଲନ୍ତୁ, ମୁଁ ବନେଇକି ଦେଖାଉଛି ଆପଣମାନଙ୍କୁ ଟିକେ। ଆପଣମାନଙ୍କ ମୁଁ କହିଥିଲି ନା, ଯେଉଁଦିନ ବନେଇବି ଆପଣମାନଙ୍କ ସହିତ ସେୟାର କରିବି, ତ ମୁଁ ବନେଇଛି। ତ ଚାଲନ୍ତୁ, ଆପଣମାନେ ଦେଖିବେ ଆଉ ବହୁତ ମାତ୍ରାରେ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଚାଲନ୍ତୁ ଚାଲନ୍ତୁ। ଆଉ ଆଜି ମୁଁ ଦିନ ସାରା, ଏବେ ତ ବାଜିଲାଣି 11:30। ଗୁଡ୍ ଆଫ୍ଟରନୁନ୍ କହିଦେଲି ଆପଣମାନଙ୍କୁ, ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି 11:30, ଏବେ ଜଷ୍ଟ ପିକୁକୁ ନେଇକି ଆସିଲି, ତ 11:30 ହେଇଛି। ତ କ'ଣ କହୁଛି, ଆପଣମାନେ ଚାଲନ୍ତୁ। ଆଉ ସକାଳେ ଟିକେ ବହୁତ ଭିଡ଼ିଓ ଟିକେ କରିଛି, ରୁଟି ଆଉ କ'ଣ ଘୁଗୁନି ବନାଉଥିଲି। ତ ଆଜି ହେଉଛି ବୁଧବାର, କିନ୍ତୁ ମୁଁ ଆଜି ମାଛ ଫାଛ କିଛି ବି ଆଣିନି। ଆଉ ଆଜି ସେମିତି ଭିଡ଼ିଓ ଖରାବେଳେ ଲଞ୍ଚ ପାଇଁ ସେମିତି କିଛି ନାହିଁ, କାଲିର ଭାତ। ଆକ୍ଚୁଆଲି ନା, ବାପା ଯିବା ପରେ ମୋର ଆଉ ଖାଇବା ପ୍ରତି ସେମିତି ଆଉ ଇଣ୍ଟରେଷ୍ଟ ନାହିଁ। ଆଗରୁ ଯେମିତି ବୁଧବାର ହେଲା ମାନେ ଶୁକ୍ରବାର ଜଗିଥିବା, ୱେଟ୍ କରିଥିବା ଭଲ ମନ୍ଦ କରିବା ପାଇଁ, ମାଛ, ଚିକେନ, ମଟନ। ମାନେ ସଣ୍ଡେ ତ ଆମର ମଷ୍ଟ ଚିକେନ କିମ୍ବା ମଟନ ହବ ହିଁ ହବ। ଆଉ ରହିଲା ବୁଧବାର, ଶୁକ୍ରବାର ବାବା ଯିବେ, ମାଛ ଆଣିବେ, ଭଲ ଭଲ ମାଛ, ଚିଙ୍ଗୁଡ଼ି ମାଛ, ଇଏ ବହୁତ କିଛି। ଆଉ ଆଜିକାଲି ମୋତେ ଆଉ ଏକୁଟିଆ ଭଲ ଲାଗୁନି। ମୁଁ ସେ ଆଳୁ ଭଜା, ଅମଲେଟ୍ ଆଉ ଡାଲି। ଆଜି ତ ଭାବୁଛି କାଲିର ଭାତ ବହୁତ ଅଛି, ତ ସେଇଟାକୁ ପାଣି ଢାଳିକି ଆଳୁ ଭଜା କରିଦେବି, ବାସ୍ ସେତିକି। ଆଉ ପିକୁ ପାଇଁ ବନେଇଛି ଡାଲି, ଭାତ ଆଉ ଅଣ୍ଡା ଅମଲେଟ୍ କରିଦେବି, ବାସ୍। ତ ଚାଲନ୍ତୁ, ସ୍ୟାଣ୍ଡୱିଚଟା ଦେଖିବେ, ହଁ, କେମିତି ମୁଁ ବନେଇଛି। ତ ଭୁଲ ଥିଲେ ବି ଆପଣମାନେ କହିବେ, ଠିକ୍ ଥିଲେ ବି କହିବେ। ତ ଚାଲନ୍ତୁ। ତ ଏଇଟା ହେଉଛି ମୋର ନାସ୍ତା, ଏବେ ମୁଁ ଖାଇଦିଏ। ଆଜି ଘୁଗୁନି ଆଉ ଚା, ଆଉ ମଝିରେ ଘିଅ ଲଗେଇଛି, ଏଇଟା ଘିଅ। Good evening. ତ ମୁଁ କହିଥିଲି ନା ସ୍ୟାଣ୍ଡୱିଚ୍ ବନେଇକି ଦେଖିବି ଫାର୍ଷ୍ଟ ଟାଇମ୍, ଆପଣ ଫାଷ୍ଟ ବନାଉଛି, ଆପଣମାନଙ୍କ ସହିତ ସେୟାର କଲି। ଏଇଠି କ୍ୟାପ୍ସିକମ୍ ନେଇଛି ଆଉ କଞ୍ଚା ଲଙ୍କା, ଗାଜର, ଟମାଟୋ, ପିଆଜ। ତ ଏଇଠି ଫ୍ରାଏ ପ୍ୟାନ୍କୁ ମୁଁ ବସେଇ ନେଇଛି। ଫ୍ରାଏ ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ତ ଏଇଠି ଦହିକୁ ମୁଁ ଏଇଠି 4-5 ଚାମଚ ଦହି ନେଇଛି। ଆଉ ମୁଁ ୟାକୁ ଭଲସେ ପୁରା ଫେଣ୍ଟି ନେବି, ପୁରା ଭଲସେ ଫେଣ୍ଟି ନେବି। ତାପରେ ଏଇଟା ଭେଜ୍ ସ୍ୟାଣ୍ଡୱିଚ୍ ବନାଉଛି। ତ ଆପଣମାନେ, ମୁଁ ଫାର୍ଷ୍ଟ ବନାଉଛି, ଆପଣମାନଙ୍କ ସହିତ ବି ସେୟାର କରିଦେଉଛି। ଆଉ ବହୁତ ଟେଷ୍ଟି ଥିଲା, ୟାମି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ରିଫାଇନ୍ ଅଏଲ୍ ନେଇଯାଇଛି ଆଉ ଭଲସେ ପୁରା ଗରମ କରିନେଉଛି। ଏଇଠି ପୁରା ଭଲସେ ଗରମ ହେଲେ ୟା ତାପରେ ଏଇ ଯେଉଁ ସବୁ ଭେଜିଟେବଲ୍ସ ଅଛି, ଫାର୍ଷ୍ଟ ମୁଁ ହେଉଛି କ୍ୟାରେଟକୁ ଆଗେ ପକାଇଦେବି। ତ ସେଇଟାକୁ ମାନେ ଟାଇମ୍ ଟେକିଂ ନେବ, ତ କ୍ୟାରେଟକୁ ଆଗେ ଦେଇଦେଉଛି ଏଇଠି। ତାପରେ ଏଇଠି କ୍ୟାପ୍ସିକମ୍, ଜଷ୍ଟ ଟିକେ ସଲ୍ଟ କରିବାର ଅଛି, ବାସ୍, ଜଷ୍ଟ ହାଲକା, ବେଶୀ ନା, ଜଷ୍ଟ ସଲ୍ଟ ଜଷ୍ଟ। ତାପରେ ସବୁ ଭେଜିଟେବଲ୍ ଗୁଡ଼ାକୁ ଦେଇ ସାରିଲା ପରେ ଏଠି ଜଷ୍ଟ ଟିକେ ସଲ୍ଟ ମୁଁ ଦେଇଦେଲି। ତାପରେ ୟାକୁ ମୁଁ ଟିକେ ଖାଲି ଫ୍ରାଏ କରିବି, ବେଶ ବେଶୀ ନା, ବାସ୍ ଟିକେ ଫ୍ରାଏ, ଗୋଲ୍ଡେନ୍ ବ୍ରାଉନ୍ ସେମିତି ନୁହେଁ, ଜଷ୍ଟ ଟିକେ ଫ୍ରାଏ କରିନେବା। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା ନେକ୍ସଟ ଭିଡ଼ିଓରେ ମୁଁ ଯେଉଁ କ'ଣ ସ୍ୟାଣ୍ଡୱିଚ୍ ଆଣିଛି, ତ ସେଇଟା ହେଉଛି କରିବି, ତ ଆପଣମାନଙ୍କ ସହିତ ସେୟାର କରିବି କହିଥିଲି, ଯେବେ ବି ବନେଇବି ତ ଆପଣମାନଙ୍କ ସହିତ ସେୟାର କରେ। ତାପରେ ଏଇଠି ଟମାଟୋ ସବୁ ଆଡ଼୍ କରିଦେବି। ଏଇଠି ଟମାଟୋ ଟିକେ ହେଇ, ମୁଁ ଭାବିଲି ଟିକେ ହେଇଯା ଆଉ ଟିକେ, ତାପରେ ଆଡ଼୍ କରିବି। ତ ଏଇଠି ଦହିଟାକୁ ଫେଣ୍ଟି ଦେଇଛି ଆଉ ଟମାଟୋ ମଧ୍ୟ ଦେଇଦେଇଛି। ଟମାଟୋ ମଧ୍ୟ ଏବେ ସିଝି ଆସିଲାଣି, ପୁରା ମଶ୍ଚରାଇଜ୍ ଛାଡ଼ିଗଲାଣି। ତ ୟାକୁ ଫେଣ୍ଟିକି ଦେଖନ୍ତୁ, ଏଇଠି ମୁଁ ସବୁ ଭେଜିଟେବଲ୍ କହିଥିଲି ନା ଜଷ୍ଟ ଫ୍ରାଏ କରିବି, ଟିକେ ବେଶୀ ନୁହେଁ, ପୁରା ଡିପ୍ ଫ୍ରାଏ। ତ ଜଷ୍ଟ ଟିକେ ସଲ୍ଟ କରିକି ଏଇଠି ମୁଁ ସବୁ ଭେଜିଟେବଲ୍ ଗୁଡ଼ାକୁ ମୁଁ ଏଇଠି ଆଡ଼୍ କରିଦେଲି। ତ ଭେଜିଟେବଲ୍ ଗୁଡ଼ାକୁ ସବୁ ଆଡ଼୍ କରିକି ୟାକୁ ଏବେ ପୁରା ସେଇଥିରେ ହିଁ ଗରମ ଗରମ ଦେଇଦେବା। ଦହିରେ କିଛି ହେବନି, ସେଇଥିରେ ହିଁ ପୁରା। ଆଉ ପୁରା ଯଦି ମେୟୋନିଜ୍ ଯେଉଁମାନଙ୍କୁ ପସନ୍ଦ, ତ ଦହିକୁ ସ୍କିପ୍ କରିକି ୟା ଏଇଠି ମେୟୋନିଜ୍ ଏଡ଼୍ କରିପାରନ୍ତି, କିନ୍ତୁ ମୋତେ ଦହିରେ ହିଁ ବେଶୀ ଭଲ ଲାଗେ, ମେୟୋନିଜ୍ ଏତେ ଭଲ ନୁହେଁ ଦେହ ପାଇଁ। ତ ଏଇଠି ଦେଖନ୍ତୁ, ଚାଟ୍ ମସଲା ପୁରା ଭରି ଭରି ଚାଟ୍ ମସଲା ଏଇଠି ଦେବା। ତାପରେ ବ୍ଲାକ୍ ପେପର୍, ତାପରେ ସ୍ୱାଦ ହିସାବରେ ଲୁଣ ଟିକେ ଚାଖି ନେବେ। ମୋର ତ ଆଉ ଟିକେ ଲୁଣ ଲାଗିଥିଲା, ଆଉ ଟିକେ ମୁଁ ଲୁଣ ଏଡ଼୍ କରିଦେଲି। ଲୁଣ ଏଡ଼୍ କରିସାରିଲା ପରେ, ଚାଟ୍ ମସଲା ଏକା ସବୁ ଏଡ଼୍ କରିସାରିଲା ପରେ, ଏଇଟା ଜଷ୍ଟ ଚିନି ଟିକେ, ମାନେ ଖଟା ମିଠା ଟେଷ୍ଟ ରାଗ ଆସିବା ପାଇଁ ଏଇଠି ଟିକେ ଚିନି ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ଯଦି ଥିବ ତ ସେଇଟା ବି ଏଡ଼୍ କରିପାରନ୍ତି। ତ ମୁଁ ଏଇଠି ଟିକେ ଜଷ୍ଟ ଜିରା ପାଉଡ଼ର ଜଷ୍ଟ ଦେଇଛି, ଆଉ ଭୁଲି ଯାଇଛି ଦେଖିବା ପାଇଁ। ତାପରେ ତ ୟା ଏଇଠି ଦେଖନ୍ତୁ, ହେଉଛି ଟମାଟୋ କେଚଅପ୍ ଆଉ ଟିକେ ଚିଲି ସସ୍ ମୁଁ ନେଇଯାଇଛି। ଆଉ ଏଇ ପାଉରୁଟି ଆଣିଛି, ଏଇଟା ହେଉଛି ସ୍ୟାଣ୍ଡୱିଚ୍ ପାଉରୁଟି, ଟିକେ ମାନେ ସାଇଜ୍ଟା ଟିକେ ବଡ଼ ଥାଏ, ନର୍ମାଲ୍ ଅପେକ୍ଷା ଟିକେ ବଡ଼ ସାଇଜ୍ର ଏଇଟା। ତ ଏଇଠି ହେଉଛି 2 ପିସ୍ ପାଉରୁଟି, 2 ପିସ୍ ବ୍ରେଡ଼କୁ ମୁଁ ହେଉଛି ନେଇଛି। ତାପରେ ଗୋଟେରେ ଲଗେଇବି ଇଏ ଚିଲି ସସ୍। ଯଦି ଗ୍ରୀନ୍ ଚଟଣି ଆପଣମାନଙ୍କ ପାଖରେ ଥିବ, ତାହେଲେ ଗ୍ରୀନ୍ ଚଟଣି ବି ଆଡ଼୍ କରିଦେବେ। ଗୋଟେ ଟମାଟୋ ସସ୍ ଆଉ ଗୋଟେ ଚିଲି ସସ୍। ତ ଏଇଠି ହେଉଛି ପୁରା ଭଲସେ ଲଗେଇ ଦେଇଛି, ଗୋଟେରେ କେଚପ୍ ଆଉ ଗୋଟେ ଚିଲି ସସ୍। ତାପରେ ଏଇଠି ଯେଉଁ ଗୋଳେଇକି ରଖିଥିଲି ଦହି ସହିତ ଭେଜିଟେବଲ୍ସ, ତାକୁ ମୁଁ କଭର୍ କରିଦେବି, ପୁରା କଭର୍ ପୁରା ଭଲସେ ଗୋଟେ ବ୍ରେଡ଼୍ରେ ଦେଇଦେବି, ଭଲସେ ସାଇଜ୍ କରିକି ପୁରା ପୁରା ଚାରିଆଡ଼େ ଯେମିତି ସ୍ପ୍ରେଡ଼୍ କରିଦେବି। ତ ଏଇଠି ଦେଖନ୍ତୁ, ବ୍ରେଡ଼୍ ସହିତ ପୁରା ଭଲସେ ଏଇଠି ଦେଇଦେଲି, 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 ଦେଇଦେଲି। ତାପରେ ଏଇଠି ଆଉ ଦିନେ ମୁଁ ଆଉ ଗୋଟେ ଷ୍ଟାଇଲ୍ରେ କରିକି ଦେଖେଇବି। ହଁ, ତାପରେ ଏଇଠି ଗୋଟେ ବ୍ରେଡ଼୍କୁ ମୁଁ ଆଉ ଗୋଟେ ଉପରେ ଦେଇଦେଲି। ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ଦେଖେଇଥିଲି ନା, ତ ଆଣିଛି ଯେଉଁଟା ଫାର୍ଷ୍ଟ। ଏବେ ମୁଁ ତାକୁ ଧୁଆ ଧୁଇ କରିକି ଏଇଠି ବସେଇ ଦେଇଛି। ଇଗ୍ନୋର କରିବେ ମୋର ଗ୍ୟାସ୍ର ଆଲୋକ, ମାନେ ଜଷ୍ଟ ମୁଁ ତରକାରୀ କରିଛି। ତାପରେ ଏଇଠି ଦେଖନ୍ତୁ, ମୁଁ ବଟର୍ ଦେଇକି, ଦୁଇ ସାଇଡ଼୍ରେ ବଟର୍ ଦେଇକି ଏଇଠି ମୋର ବନିଗଲା। ୱାଓ, ସୋ ୟାମି। ଆକ୍ଚୁଆଲି ବ୍ରେଡ଼୍ଟା ସେଇ ସାଇଜ୍ ହିସାବରେ ମୋର ବ୍ରେଡ଼୍ଟା ବଡ଼ ହେଇଯାଇଛି, ସେଇପାଇଁ ସାଇଡ଼୍ରୁ ଟିକେ କର୍ଣ୍ଣରୁ ଟିକେ ପୋଡ଼ି ଯାଇଛି, କ'ଣ ନା ବ୍ରେଡ଼୍ ସାଇଜ୍ଟା ବଡ଼। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି, ଡିଲିସିୟସ୍, ଡିଲିସିୟସ୍, ଡିଲିସିୟସ୍। ତ ଏବେ ମୁଁ ଆପଣମାନଙ୍କ ସହିତ କାଟିକି ସେୟାର କରିବି। ତ ଗୋଟେ ହାତରେ ଫୋନ୍ ଧରିଛି ନା, ଫୋନ୍ଟାକୁ ରଖିକି କାଟିକି ଦେଖେଇଲି ଆପଣମାନଙ୍କୁ। ୱାଓ, ଲାଜବାବ! ଟେଷ୍ଟ ବି ଦାରୁଣ ଥିଲା, ଦାରୁଣ ଦାରୁଣ, ଏମିତି ପୁରା ଟେଷ୍ଟ ଥିଲା ଆଉ ଲାଜବାବ। ତ ଆପଣଙ୍କୁ କେମିତି ଲାଗିଲା ମୋର ଏ ରେସିପି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଜୟ ଜଗନ୍ନାଥ।